ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ଗଣେଶ ଚତୁର୍ଥୀ। ସେଇ ଉପଲକ୍ଷେ ଜନ୍ମ ଜାତକ କାର୍ଯ୍ୟକ୍ରମର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ, ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭି ପରିବାର ତରଫରୁ ସ୍ୱାଗତ କରୁଛି। ପ୍ରଭୁ ବିଘ୍ନରାଜଙ୍କ ପାଖରେ ପ୍ରାର୍ଥନା କରୁଛି, ବର୍ଷଟି ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚୁ। କିନ୍ତୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଆଜ୍ଞା, ଗଣେଶ, ଗଣ ପ୍ଲସ୍ ଈଶ is equal to Ganesh. ଗଣ ମାନେ ଜନସାଧାରଣ, ଜନସାଧାରଣଙ୍କର ଯିଏ ଈଶ ଦେବତା ତାଙ୍କୁ ଗଣେଶ। କିନ୍ତୁ ବର୍ତ୍ତମାନ ଜନସାଧାରଣଙ୍କୁ ନ ନେଇ ବର୍ତ୍ତମାନ ଗଣେଶ ପୂଜା ହେଉଛି। ଇଏ ପିକୁଲିୟରଲି ପିକୁଲିୟର। ତଥାପି ଆମେ ବିଘ୍ନରାଜ କହୁଛେ। ଆଜିଠୁ ପ୍ରତ୍ୟେକ ଆମ ଜଗନ୍ନାଥ ଦର୍ଶନ ହେଲା, ଦେଖିଲେ ମୁଁ ବାରମ୍ବାର କହିଥିଲି ଏଇଠି ବସିକିରି। କିନ୍ତୁ ମହାରାଷ୍ଟ୍ରର ମାନେ ପୂଜା ହେଉଛି ଗଣେଶ ପୂଜା, ତାଙ୍କୁ ସୁପ୍ରିମକୋର୍ଟ ଅନୁମତି ଦେଲେ ନାହିଁ। କ'ଣ ପାଇଁ? ଲୋକଙ୍କର ହିତ ପାଇଁ। ଦ୍ୱିତୀୟ କଥା କହିବି ଯେ ବେଳେବେଳେ ଦୁଇଟି ସମାନ୍ତର ସରଳ ରେଖା ଗୋଟାଏ ବିନ୍ଦୁରେ ମିଶନ୍ତି ନାହିଁ। ଆଜ୍ଞା, ମୁଁ ଟିକେ ଜାମିଟ୍ରି ପାଠକୁ ନେଲି, ସାତ ଉପପାଦ୍ୟ, two parallel lines never meets one point. ଆମେ ଖେଳ ପାଇଁ ତାରିଖ ଧାର୍ଯ୍ୟ କଲେ, ଉପନିର୍ବାଚନ ପାଇଁ ମଧ୍ୟ ଘୋଷଣା କଲେ, ଏପରିକି ରାମ ମନ୍ଦିର ପାଇଁ ପ୍ରତିଷ୍ଠା କଲେ, ପ୍ରତ୍ୟେକ କାର୍ଯ୍ୟକ୍ରମ। କିନ୍ତୁ ଛାତ୍ରଛାତ୍ରୀ ଯାହାର କି ବିଘ୍ନରାଜ ଦେବତା ଆଜି ଯାହାର ପୂଜା, ଗଣ ପ୍ଲସ୍ is Ganesh, ମାନେ ଚଟୁ ନିରାମିଷ ବେଣ୍ଟ ଆମିଷ ପରି ଚିନ୍ତାଧାରା ଭିତରେ ଅଛି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ବାରମ୍ବାର କହିଥିଲି ଯେ ଆସ୍ତେ ଆସ୍ତେ ଦେବ ମନ୍ଦିର ଖୋଲିବ, ଘଣ୍ଟି ବାଜିବ, ସ୍କୁଲ ଖୋଜିବ, ଘଣ୍ଟି ବାଜିବ। ଜୀବନ ପାଇଁ ଲୋକେ ଡରୁନାହାନ୍ତି, କାହିଁକିନା ମୁଁ ବାରମ୍ବାର କହିଛି 16 ସେପ୍ଟେମ୍ବର 2020 ପରେ ଇଏ ଚାଲିବ ଆଜ୍ଞା। ବିଶ୍ୱ ଆପଣଙ୍କର ଯେଉଁ ଆସୁଛି ଆଜ୍ଞା, କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ପରେ ଚାଲିଯିବ। କିନ୍ତୁ ତା ପୂର୍ବରୁ ଆସ୍ତେ ଆସ୍ତେ ତୁଳସୀ ଦୁଇ ପତ୍ରରୁ ବାସେ ପରି ଆସିଲାଣି, ରୋଗ ଉପଶମ ହେଲାଣି। ନିଶ୍ଚିତ ଭାବରେ ଆମେ କର୍ମଠ ହେବା। ଆଉ ଜୀବନ ପାଇଁ ଲୋକଙ୍କର ଚିନ୍ତା ନାହିଁ, କେବଳ ଜୀବିକା ପାଇଁ ଚିନ୍ତା କରି କରି ଲୋକେ ମରିଲେଣି। କିନ୍ତୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ବ୍ୟତିବ୍ୟସ୍ତ ହେବେ ନାହିଁ, ନିଶ୍ଚିତ ଭାବେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯୋଡ଼ିଏ ଗୁଡ଼ାଏ ଚିଠି ଆସିଛି, ସମୟ ଭିତରେ ମୋତେ କହିବାକୁ ପଡ଼ିବ। ଇଏ ଲେଖିଛନ୍ତି ରୋହିତ କୁମାର ପୃଷ୍ଟି, ଜାତକ ନାମ ବୋଲି ସେ କହିଲେ, ଜନ୍ମସ୍ଥାନ ଭୁବନେଶ୍ୱର, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। କ୍ୟାରିୟର ତ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ଜୀବିକା କଥା ଆଜ୍ଞା, ଆପଣ ଚାକିରି ମଧ୍ୟ ଦୋଦୁଲ୍ୟମାନ ଅବସ୍ଥାରେ, ଭବିଷ୍ୟତ କଥା ପଛେ, କିନ୍ତୁ କରୋନା ଗଲା ପରେ ଆପଣଙ୍କର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ନିଶ୍ଚିତ ଭାବରେ ସ୍ୱୀକୃତି ପ୍ରାପ୍ତ ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫ୍ୟାସିଲିଟିସ୍ ପାଇଁ ଅବସ୍ଥାପିତ ହେବ। କେବେ ଆଜ୍ଞା? ତାରିଖ କହିଛି ମୁଁ ଆପଣଙ୍କୁ, 16 ସେପ୍ଟେମ୍ବର 2020ରେ କରୋନା ଚାଲିବ। ଆମେ ନିଶ୍ଚିତ ଭାବେ ଜୀବିକା କରିବା, କିନ୍ତୁ ପ୍ରତିଷେଧକ ବ୍ୟବସ୍ଥା ଆମେ ଜାରି କରିବା। ତେଣୁ କର୍ମକ୍ଷେତ୍ରରେ ଦିବା ସ୍ୱପ୍ନ ଦେଖିବେ ନାହିଁ, ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ଏଇ ଚିଠିଟି ପଠେଇଛନ୍ତି ବିଶ୍ୱଜିତ ମହାନ୍ତି, ଭୁବନେଶ୍ୱର, 6/3, ଆଦ୍ରା ନକ୍ଷତ୍ର। ବିବାହ କେବେ ହେବ? ଦେଖନ୍ତୁ, ମିଥୁନ ରାଶି ହେଉଛି ଦୁଇ ସ୍ୱଭାବ ରାଶି। ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଭୟଭୀତ ହେବେ ନାହିଁ, ଆସୁଛି। କରୋନା ପରେ ମଧ୍ୟ ମୁଁ ଆପଣଙ୍କୁ ଏଇଠି ବସି କହିଥିଲି, 13/4/2020 ସୋମବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ସେଇ ପଞ୍ଜିକା ପ୍ରକାରେ 25 ନଭେମ୍ବର 2020 ଠାରୁ 12/12/2020 କିମ୍ବା ଫେବୃଆରୀ ମାସ 14/2/2021 ଠାରୁ 14/3/2021 ମଧ୍ୟରେ ନିଶ୍ଚିତ ଭାବେ ବିବାହ କରିବେ। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ଦୟାକରି ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ, ଟିକେ ସ୍ଲୋ ଶୁଭୁଛି, ପ୍ରଶ୍ନ କରନ୍ତୁ।
ହ୍ୟାଲୋ।
ମା।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର ଝିଅ।
ମୁଁ ରୂପାଲି କହୁଛି ଭୁବନେଶ୍ୱରରୁ।
ହଁ, ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ ଝିଅ।
ହଁ, ମୁଁ ମୋ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି। ମୋ ଭାଇର ହେଲା 9/12/1992, ବୁଧବାର ସକାଳ 6ଟା।
ରାଶି ନକ୍ଷତ୍ର?
ମୃଗଶିରା, ବୃଷ ରାଶି।
ଆଜ୍ଞା, 5/2। କଣ ଜାଣିବେ?
ମୋ ଭାଇର ସେ ଚାକିରି ଏବେ ଛାଡ଼ିକି ଗୋଟେ ବିଜନେସ୍ ବେକେରୀ ଫ୍ୟାକ୍ଟ୍ରି ଆରମ୍ଭ କରିଛି, ସେଇ ବିଷୟରେ ସେ ଉନ୍ନତି କରିବ।
ନାଇଁ, ବର୍ତ୍ତମାନ ଆସ୍ତେ ଆସ୍ତେ ଆସୁଛି, ଡର ନ। ବୃଷ ରାଶିରେ ତିନୋଟି ନକ୍ଷତ୍ର ହବ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବେ ତାରିଖ ନୋଟ୍ କରନ୍ତୁ, 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ନିଜ ଘରକୁ ସଞ୍ଚାର କରିବେ। ଫଳରେ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ 31/3/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
26/12।
ଆଜ୍ଞା?
26/12।
ଆଜ୍ଞା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କଣ ଜାଣିବ ଝିଅ 26/12?
ଏବେ କେତୁରେ ଶନି ଚାଲିଛନ୍ତି।
ଆଜ୍ଞା?
ଏବେ କେତୁରେ ଶନି ଚାଲିଛନ୍ତି।
ହଁ, କେତୁରେ ଶନି ହେଲା 1 ବର୍ଷ 1 ମାସ 9 ଦିନ। ପ୍ରଶ୍ନ କଣ କରନ୍ତୁ?
ଆଉ ଲଗ୍ନ ହଉଛି କୁମ୍ଭ।
ହଁ।
ସେ ବର୍ଷେ ହେଲା ICICI ବ୍ୟାଙ୍କରେ ଚାକିରି କରିଥିଲା, ରିଜାଇନ କରିଦେଇଛି।
ଆଉ ଥରେ ପାଇବ।
ଆଉ
ଆଉ ଥରେ ପାଇବ।
କେବେ ପାଇବ?
ଆଉ ଥରେ ପାଇବ, ଗ୍ୟାରେଣ୍ଟେଡ ଦେବି। ଯେହେତୁ କି ଆପଣ ଯୋଉ ରାଶି ନକ୍ଷତ୍ର କହିଲେ ବର୍ତ୍ତମାନ ଖରାପ ଚାଲିଥିଲା, ଭଲ ସମୟ ଆସୁଛି। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଦକ୍ଷତାକୁ ନେଇ ପୁନର୍ବାର ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କର, 23/11/2020 ଠାରୁ 28/2/2021 ମଧ୍ୟରେ ପୁନର୍ବାର କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ନକ୍ଷତ୍ର ମୁଁ ଜାଣିନି, ରାଶି କହୁଛି, ମିଥୁନ ରାଶି।
ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ।
ହଁ ସାର୍, ମିଥୁନ ରାଶି, ନକ୍ଷତ୍ର ସାର୍ କହିପାରିବିନି।
ରାଶି କଣ?
ରାଶି ହଉଛି ମିଥୁନ।
ତିନିଟି ନକ୍ଷତ୍ର ମନେ ପକେଇ ଦଉଛି।
91।
5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମନେ ପଡ଼ିଲା ନାଇଁ? ପ୍ରଶ୍ନ କଣ ଜାଣିବେ ମିଥୁନ ରାଶି? ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
କୁହନ୍ତୁ, ମୁଁ କହିବିନି ଆଜ୍ଞା, ଆପଣ ପ୍ରଶ୍ନ କଲେ ମୁଁ ଉତ୍ତର ଦେବି।
ମୁଁ କହୁଛି ପରା।
ହଁ, ପ୍ରଶ୍ନ କଣ ଅଛି?
ଏପ୍ରିଲ 1991, ଏପ୍ରିଲ 19 ଏପ୍ରିଲ ରାତି 10ଟା 10।
ପ୍ରଶ୍ନ କଣ ଜାଣିବାକୁ ଚାହୁଁଛନ୍ତି? ପ୍ରତିବନ୍ଧକ ଅନ୍ୟ ପାଇଁ କରନ୍ତୁ ନା, ପ୍ରଶ୍ନ କରନ୍ତୁ, ଉତ୍ତର ଦେବି। ହ୍ୟାଲୋ।
ହଁ ଆଜ୍ଞା।
କଣ ଜାଣିବେ ପ୍ରଶ୍ନ କରନ୍ତୁ ସାର୍।
ପୁଅର ଜାଣିବା ପାଇଁ ବାହାଘର ଫାହାଘର ହଉନି, କାମ ଦାମ କଣ କଣ କରିବ, ଏଇ ଦିଟା କଥା ପଚାରୁଛନ୍ତି।
ମାନେ ଆପଣଙ୍କର ପୁଅ ତ କରୋନାର ମ୍ୟାପ୍ ଚକରୁ ବାହାରେ ନାହିଁ ନା। ମାନେ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତିଠୁ ଆରମ୍ଭ କରିକି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ, ନାଇଟ୍ ୱାଚର ପର୍ଯ୍ୟନ୍ତ ଏଇ ପରିବେଶ ଭିତରେ ଆସୁଛନ୍ତି। କିନ୍ତୁ ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ଦବା ନବା, କର୍ତ୍ତା କର୍ମ କାରଣ ତିନିଟା ଜାଗାରେ ଆବଶ୍ୟକତା ରହିଛି। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି, 16 ସେପ୍ଟେମ୍ବର 2020 ପରେ ଏ କରୋନା ସାରା ପୃଥିବୀରୁ ଚାଲିବ। ଲୋକମାନେ ଜୀବିକା ପ୍ରତି ଆଗ୍ରହ ପ୍ରକାଶ କରିବେ, ଉପାର୍ଜନକ୍ଷମ ହେବେ। ଗୋଟିଏ ଗୋଟିଏ ଦେଖୁନାହାନ୍ତି ଆଜ୍ଞା, ନିର୍ବାଚନ ହେବ, ବିଧାନସଭା ବସିବ, ଲୋକସଭା ବସିବ, ଖେଳକୁଦରେ ଅଂଶଗ୍ରହଣ କରିବେ, ଚାଲିବ ଆଜ୍ଞା। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ଆସିଲାଣି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. Change your attitude, change your mood. ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ 20/11/2020 ଠାରୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ, ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର। ହଁ, ପୁଅର 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। କଣ ଜାଣିବା ଆଜ୍ଞା? ପୁଷ୍ୟା କର୍କଟ 8/4।
ଆଜ୍ଞା, ପୁଅ ବିଟେକ୍ କରୁଛି, ଚାକିରି କେବେ ହବ ଦେଖିବା।
ଚାକିରି ହବ, କିନ୍ତୁ ଟିକେ ସମୟ ଲାଗିବ। କିନ୍ତୁ ଦିବା ସ୍ୱପ୍ନ ଦେଖନ୍ତୁ ନା, ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି, ପ୍ରଶ୍ନ ହିଁ ଉଠୁନାହିଁ। ସରକାରଙ୍କ ପାଖରେ ନାହିଁ ଚାକିରି, ସରକାର ବର୍ତ୍ତମାନ ଅବସର ପ୍ରାପ୍ତ। ଆପଣଙ୍କୁ ଯେମିତି ଜୀବନ ଜୀବିକା ପାଇଁ ଅର୍ଥନୀତି, ସରକାରଙ୍କ GST ଖସିଗଲା, ଆପଣଙ୍କର ଜୀବିକା ପ୍ରଶ୍ନବାଚୀ ହେଇଗଲା, କିନ୍ତୁ ଆର ଭଲ ଚାଲିଛି। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି କାଗଜପତ୍ର ବାହାର କରନ୍ତୁ। ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ 23/11/2020 ଠାରୁ 28/2/2021 ମଧ୍ୟରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଯୋଡ଼ିଏ ପତ୍ର ଆସିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ରହିଛି। ମତଭେଦ କେଉଁଠି ରହୁନି? ଆପଣ ବହୁତ କଥା ଲେଖିଛନ୍ତି, ମାନେ ପୃଷ୍ଠା ପୃଷ୍ଠା ଲେଖିକିରି ଆଉ ଥରେ ରିପ୍ଲାଇ କାର୍ଡ଼ ବି ଦେଇଛନ୍ତି। ଏଇଠି ରିପ୍ଲାଇ ଦିଆ ହୁଏ ନାହିଁ, ରୋକ ଠୋକ ଦିଆଯିବ ପ୍ରଶ୍ନ ଉତ୍ତର। ଆପଣ ଲେଖିଛନ୍ତି 14/6, 22/10, ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଶ୍ରବଣା ନକ୍ଷତ୍ର ମକର ରାଶି। ଆପଣ ଲେଖିବାର କଥା, କିନ୍ତୁ ଦେଖିବାକୁ ଗଲେ ରାଜଜୋଟକ ହେଉନାହିଁ। ରାଜଜୋଟକ କାହାକୁ କୁହାଯାଏ ମୁଁ ତ କହିଲେ ହେବନି। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଯଦି ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମସପ୍ତମ ହେଲେ ରାଜଜୋଟକ। କନ୍ୟା ରାଶି 6 ହେଲା, ମକର ରାଶି ଆପଣଙ୍କର ହେଲା 10। ଏହି ହିସାବରେ ଯଦି ଦେଖିବା ଆପଣଙ୍କର ଷଷ୍ଠ ଅଷ୍ଟମ ହେଲେ ମଧ୍ୟ ଏବଂ ନବମ ପଞ୍ଚମ କଲେ ମଧ୍ୟ ଚଳୁଛି, କିନ୍ତୁ ଶତକଡ଼ା 20 ଭାଗ। କାହିଁକି ମୁଁ ଆପଣଙ୍କୁ କହିଲି ଏହି ଜାତକରେ ମଙ୍ଗଳ ଦୋଷ ରହିଛି। ଏବେ ଭାବିଲେ ହେବନି ଆଜ୍ଞା, ନଖ ବଢ଼ିଛି ବୋଲି ଆଙ୍ଗୁଠି କାଟିବାକୁ ହେବନି, ନଖକୁ ସାଇଜ୍ କରିବାକୁ ପଡ଼ିବ। ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ, ପ୍ରଶାସନିକ ସ୍ତରରେ ନାହିଁ। କାହା କଥା କାହିଁକି ଉଦାହରଣ ଦେବା ଆଜ୍ଞା? Never give an example, try to an example. 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି, ସେଇ ଭାବରେ ମୁଁ କହିବି ଜଗତର ନାଥ ଜଗନ୍ନାଥ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ଆପଣଙ୍କ ରସଗୋଲା ଦିବସ ବୋଲି ପାଳନ କରାହେଉଛି, ଦେଲା ପରେ କବାଟ ଖୋଲି ଦେଉଛନ୍ତି। ତେଣୁ ମତାନ୍ତର ମନାନ୍ତର ଥିଲା, ଅଛି, ରହିବ। ଦେବଦେବୀଙ୍କଠୁ ଆରମ୍ଭ କରି ପ୍ରଶାସନିକ ସ୍ତର, ରାଜନେତା, ଜ୍ୟୋତିର୍ବିଦ ସମସ୍ତଙ୍କ ପାଖରେ ରହିଛି। Iron is so strong in this global, none can destroy the iron. ଲୁହାଟା ଏତେ ଶକ୍ତିଶାଳୀ, ତାକୁ କିଏ ଭାଙ୍ଗି ପାରିବେନି ଆଜ୍ଞା। But the iron will destroy itself due to its own rust. ତା କଳଙ୍କ ହିଁ ତାକୁ ଖାଇବ। ଏଣୁ ଆପଣଙ୍କର କଥୋପକଥନ, ବାକ୍ୟ ବିନିମୟ, ଆକ୍ଷେପ ପ୍ରତ୍ୟାକ୍ଷେପକୁ ନିୟନ୍ତ୍ରଣାଧୀନ କରନ୍ତୁ। ଏଣୁ argument will decide who is right. Don't make an argument. Argument ନିଷ୍ପତ୍ତି କରିବ କିଏ ଠିକ୍, କ'ଣ ମିଳିବ ସେଥିରୁ? Discussion will prove What is right, ଆଲୋଚନା ମାଧ୍ୟମରେ କେଉଁ ବିଷୟବସ୍ତୁ ଠିକ୍ ଆଲୋଚନା କରିବା। ନିଶ୍ଚିତ ଭାବରେ ପରିବାରରେ ଶାନ୍ତିର ସହିତ ଅବଶିଷ୍ଟ ଦିନକୁ ଅତିବାହିତ ଉପଭୋଗ କରିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। କାହିଁକି କହିଲି ଆଜି ଗଣେଶ ଚତୁର୍ଥୀ, କାଲି ହେଉଛି ଋଷି ପଞ୍ଚମୀ, ନବାନ୍ନ ପଞ୍ଚମୀ ଲାଗିଛି, ଏଣୁ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। କାଲିଠୁ ଏ ମନ୍ତ୍ର ପଢ଼ିବାର ଆରମ୍ଭ କରନ୍ତୁ। 108 ଦିନ ମଧ୍ୟରେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଦେଖିବା, ଏଇ ଚିଠିଟି ଲେଖିଲେ ଭଞ୍ଜନଗର ଗଞ୍ଜାମରୁ ଚକ୍ରଧର ନାୟକ। ପ୍ରମୋସା ନମସ୍କାର ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ପୁଅ ଏଥର ମେଡ଼ିକାଲ ଦବ, ପାଇବ କି ନାହିଁ? ରାଶି ନକ୍ଷତ୍ର ଲେଖିଛନ୍ତି 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ପାଇବା ନ ପାଇବା କଥା ଏବେ ମୁଁ ଆପଣଙ୍କୁ ପୂଜା କଥା କହିବି। ଆଜି ଗଣେଶ ପୂଜା, ଗଜାନନ ଆଜ୍ଞା, କାରଣ ଗଣ ପ୍ଲସ୍ ଈଶ ଗଣେଶ। ସ୍କୁଲରେ ବନ୍ଦ, ଛାତ୍ରଛାତ୍ରୀଙ୍କ ଅନୁମତି ନାହିଁ, କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକା ପୂଜା କରିବେ। ଆପଣ ଘରେ ପୂଜା କରିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତି ପ୍ରଚୋଦୟାତ୍। କାଲି ସରସ୍ୱତୀ ପୂଜା, ଯେହେତୁ କାଲି ହେଉଛି ଆପଣଙ୍କ ଋଷି ପଞ୍ଚମୀ ନବାନ୍ନ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ପୂଜା ଅର୍ଚ୍ଚନା କରନ୍ତୁ। ଯେହେତୁ କି ବର୍ତ୍ତମାନ ପାଇଁ ସମୟ ନଥିଲେ ମଧ୍ୟ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଆଜ୍ଞା। ବର୍ଷା ନହେଲେ କ'ଣ ଇନ୍ଦ୍ରଧନୁ ଆସିବ ଆଜ୍ଞା? 3 ଦିନ ବର୍ଷିବ ବୋଲି ସରକାର କହିଲେ, ପାଣିପାଗ ବିଭାଗ ବି କହିଲା। ଆମେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଏଣୁ ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭେଷଜ ଶିକ୍ଷା, ଭେଷଜ ହେଉଛି ମେଡ଼ିକାଲ ଆଜ୍ଞା। ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀରାମ ଶ୍ରୀକୃଷ୍ଣଚନ୍ଦ୍ର ଭେଷଜ ମହା, ଭେଷଜଟା ହେଉଛି ମେଡ଼ିକାଲ ପାଠ ଆଜ୍ଞା। ଏଣୁ ଯୋଗ୍ୟ ବିବେଚିତ ହେବା ପାଇଁ ଦେଖାଯାଉଛି, କିନ୍ତୁ ଘାତ ପ୍ରତିଘାତକୁ ଅତିକ୍ରମ କରିବା ପାଇଁ ଆଜି ତ ବିଘ୍ନରାଜଙ୍କର ପୂଜା କରୁଛନ୍ତି, ଘରେ କରନ୍ତୁ, ବାହାରକୁ ଯିବାର ଦରକାର ନାହିଁ। କାଲି ଆପଣଙ୍କର ଋଷି ପଞ୍ଚମୀ, ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ଆସୁଛି ଆଗକୁ ପରୀକ୍ଷା, ନିଶ୍ଚିତ ଭାବେ ଅଧ୍ୟୟନ କରିବା ପାଇଁ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଶୁଭୁନି ମା, ରାଶି ନକ୍ଷତ୍ର?
କଟକରୁ।
ରାଶି ନକ୍ଷତ୍ର କୁହନ୍ତୁ।
ପୁନର୍ବସୁ ମିଥୁନ।
ପୁନର୍ବସୁ ମିଥୁନ।
ପୁନର୍ବସୁ ମିଥୁନ।
ଆଜ୍ଞା, 7/3, ଦେବ ଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହବ। କ'ଣ ଜାଣିବ ମା? ପୁନର୍ବସୁ ମିଥୁନ 7/3।
+2 ସାଇନ୍ସ ପଢୁଛି, କୋଉ ଲାଇନରେ ଯିବ ସେଇ ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିବାକୁ।
ଭଲ କରିବ ତ, ମିଥୁନ ରାଶିର ଭଲ ଚାଲିଛି, ସାଇନ୍ସ ପାଠ ପଢୁଛି, ଭଲ କଥା। ମେଡ଼ିକାଲ ପାଇଁ ଯତ୍ନବାନ ହଉ, ପାଇବ, ନହେଲେ ଏଗ୍ରିକଲଚର ମଧ୍ୟ ପଢ଼ିପାରିବ। ଯେହେତୁ କି ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଶିକ୍ଷା ପ୍ରତି ତାର ଆଗ୍ରହ ରହିଛି, କିନ୍ତୁ ପ୍ରତିଶତ ମାର୍କ କମ୍ପିଟିସନ୍ ବର୍ତ୍ତମାନ ମାର୍କରେ ଆଜ୍ଞା। The difference between pass and fail is equal difference between 29 and 30. ସବୁଥିରେ 30 ଆଣିବେ, ଗୋଟାକରେ 29 ଆଣିଲେ ଫେଲ୍। ଟଙ୍କାରୁ ପଇସା କମିଲେ ଟଙ୍କାଏ ନୁହଁ, କୋଟିଏରୁ ଟଙ୍କାଏ କମିଲେ କୋଟିଏ ନୁହଁ। ଏପରିକି ପରସେଣ୍ଟେଜ ଅଫ୍ ଆଡ଼ମିସନରେ ମଧ୍ୟ 0 ପଏଣ୍ଟକୁ ମଧ୍ୟ କରାଯାଉଛି। ଯେହେତୁ କି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, ଆପଣଙ୍କ ଝିଅର 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ତାକୁ ମେଡ଼ିକାଲ ପାଇଁ ଉଦ୍ୟମ ଜାରି କରାଯାଉ, ନହେଲେ ଏଗ୍ରିକଲଚର ପଢ଼ାଇବା ପାଇଁ ମଧ୍ୟ ତାଙ୍କୁ କୋଚିଂ ଦିଆହେଉ। ନିଶ୍ଚିତ ଭାବରେ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, କ'ଣ ଜାଣିବେ?
ପୁଅର ଚାକିରି ଆଉ ବାହାଘର ବିଷୟରେ ଜାଣିବି।
ଦିଟା ଯାକ ଦୋଦୁଲ୍ୟମାନ, କିନ୍ତୁ ମିଳିବ। ମିଥୁନ ରାଶି ହେଲା ଡୁଏଲ ଇନ୍ କ୍ୟାରେକ୍ଟର। ବିବାହ ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିବ ବା ଠିକ୍ ହେଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଠିକ୍ ସେହିପରି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଅର୍ଥ ଲଗାଣକାରୀ ସଂସ୍ଥା, ପ୍ରତିଷ୍ଠିତ କମ୍ପାନୀରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ମଧ୍ୟ ସୁନିଶ୍ଚିତ। କିନ୍ତୁ ଏକାଧିବାର ପରିବର୍ତ୍ତନ ଘଟିବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଝିଅର ରାଶି ଲେଖନ୍ତୁ ଆଜ୍ଞା, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକରେ ଲେଖାଯାଇଛି 415ରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, ତାପରେ ଯୁଦ୍ଧକାଳୀନ ଭିତରେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍ ଯୁଦ୍ଧକାଳୀନ ଭିତରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର। ଟିକେ ଜୋରରେ କୁହନ୍ତୁ, ସ୍ଲୋ ଶୁଭୁଛି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ନକ୍ଷତ୍ର ହେଲା ମକର ରାଶି।
ଆଜ୍ଞା।
ନକ୍ଷତ୍ର 21/10।
21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। କଣ ପ୍ରଶ୍ନ ଅଛି ଆଜ୍ଞା 21/10?
ଆଜ୍ଞା ପ୍ରଶ୍ନ ଅଛି, ମୁଁ ଜାଗା ବାଡି କିଣିବାକୁ ଚେଷ୍ଟା କରୁଛି,
କିଛି କ୍ଲିୟର ହଉନି, ଜୋରରେ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ହେଇଛି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ।
ହଁ କୁହ ମା, ରାଶି ନକ୍ଷତ୍ର କୁହ ଝିଅ।
ଅଶ୍ଳେଷା କର୍କଟ।
9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି ଝିଅ। 9/4, କଣ ଜାଣିବ ଝିଅ ପ୍ରଶ୍ନ?
ଝିଅର ଚାକିରି ଆଉ ବାହାଘର ବିଷୟରେ।
ଦିଟା ଯାକ ପାଇଁ ସ୍ୱାଗତ କରୁଛି ମା, ପ୍ରସ୍ତୁତି ପଥରେ ଲାଗିପଡ଼। ପ୍ରଥମେ ଲେଖ, ଛୋଟ ଧରଣର ହେଲେ ମଧ୍ୟ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସର୍ତ୍ତମୂଳକ କଣ୍ଡିସନାଲ କ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ତାପରେ ଏବେ ନାହିଁ ବିବାହ, ବିବାହ ହେବ ନୂଆ ପଞ୍ଜିକା। ନୂଆ ପଞ୍ଜିକା କେବେ ମିଶିବ? 14/4/2021, ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ତା ପୂର୍ବରୁ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହୋଇଥିବେ। ସେଇ ପଞ୍ଜିକା ପ୍ରକାରେ 18/4/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଭୁଲିବେ ନାହିଁ ଆସନ୍ତାକାଲି ଋଷି ପଞ୍ଚମୀ ରବିବାର ପୁଣି ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।